ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାପି ଦଶହରା। ମୁଁ ସ୍ୱାତି, ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ପାର୍ବଣର ଋତୁ ଷ୍ଟାର୍ଟ ହେଇଗଲାଣି, ଦଶହରା ଆସିଗଲାଣି। ମା ବର୍ତ୍ତମାନ ଧରାପୃଷ୍ଠରେ ଅବତରଣ କରିବେ। ବେଲା ଦିବସ ହେଉଛି ପ୍ରଥମ ତାଙ୍କର ଷଷ୍ଠୀ ପୂଜା ହୁଏ ମାଙ୍କର। ଏଣିକି ତ ମହାଳୟାରୁ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଥାଏ। ପ୍ରତ୍ୟେକ ଦେବୀ ପୀଠରେ ମାଙ୍କର ପୂଜା ଅର୍ଚ୍ଚନା ମହାଳୟାରୁ ମାନେ ନବରାତ୍ରି ପର୍ଯ୍ୟନ୍ତ 9 ଦିନ ଲାଗି ରହିଥାଏ। ମା କିନ୍ତୁ ଷଷ୍ଠୀ ପାଖରୁ ଦଶହରା ପର୍ଯ୍ୟନ୍ତ ମାଙ୍କର ପୂଜା ଅର୍ଚ୍ଚନା କରାଯାଏ। ଆମେ ଆସିଛୁ ମାଙ୍କୁ ଦର୍ଶନ କରିବା ପାଇଁ ଆଉ ମେଢ଼ ଦେଖିବା ପାଇଁ। ଭୁବନେଶ୍ୱର ଯେହେତୁ ବହୁତ ମେଢ଼ ହେଉଛି, ତେଣୁ ଆମକୁ ଗୋଟେ ଦିନରେ ତାକୁ କଭର୍ କରିବା ପାଇଁ ସମ୍ଭବ ହେଉ ହିଁ ନାହିଁ। ତେଣୁ କ'ଣ ନା ଆମେ ଷଷ୍ଠୀ ପାଖରୁ ବାହାରି ଆସିଛୁ, ମେଢ଼ ଦେଖିବୁ, ଦେଖିକି ଆଗକୁ ପୁଣି ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା ପର୍ଯ୍ୟନ୍ତ ଚାଲିବ। ପ୍ରଥମେ ତ ଆମେ ଷ୍ଟାର୍ଟ କରିଲୁ ବରମୁଣ୍ଡା ମେଢ଼, କାହିଁକିନା ସେ ଦୂର ପଡ଼ିଯାଉଛି ଆମକୁ, ପୁଅର କଲେଜକୁ ପାଖ ହେଉଛି। ପୁଅର ଷଷ୍ଠୀ ଦିନ କଲେଜ ହିଁ ଥିଲା, ତେଣୁ ମୁଁ ଆଉ ହଜବେଣ୍ଡ ଆଗେ ପଳେଇ ଆସିଲୁ। ମୋତେ ସେଇଠି ବରମୁଣ୍ଡାରେ ଛାଡ଼ିକିନା ପୁଅକୁ କଲେଜ ଆଣିବା ପାଇଁ ଗଲେ, ପୁଅକୁ କଲେଜରୁ ନେଇ ଆସିଲେ। ସେଇ ଟାଇମ୍ରେ ନ୍ୟୁଜ୍ 7 ଆସିଥିଲା ସେଇଠି, ଆଉ ତାଙ୍କ ସାଥିରେ ମୋର ସାକ୍ଷାତକାର ହେଲା। ପୁଅ ପାଖରେ ନଥିଲା, ନହେଲେ ତ ମୋର ୟୁଟ୍ୟୁବରେ ମୋବାଇଲରେ ରେକର୍ଡ଼ିଂ କରିପାରିଥାନ୍ତା। ଆପଣମାନେ ଦେଖିଥିବେ ମୋର ଯେଉଁ ବାଇଟ୍ଟା ମୁଁ ଦେଇଥିଲି, ଫେସବୁକ୍ରେ ମଧ୍ୟ ଦେଖିପାରିଥିବେ। ଏତେ ସୁନ୍ଦର ଭାବରେ ମେଢ଼ ମଧ୍ୟ ସେଠି ସଜା ହେଇଛି। ଆମେ ବୁଲିକି ତ ଦେଖିଲୁ, ଦୋକାନ ବଜାର ଲାଗିନି ଯେହେତୁ ଷଷ୍ଠୀଟା, ମାଆଙ୍କର ପୂଜା ଅର୍ଚ୍ଚନା ଷ୍ଟାର୍ଟ ହେଇନାହିଁ, କାହିଁକିନା ବେଲା ଦିବସ ପ୍ରଥମେ ହେବ, ବେଲବରଣ କରାଯିବ, ମାଆଙ୍କର ପୂଜା ଅର୍ଚ୍ଚନା ହେବ, ତାପରେ ସପ୍ତମୀରେ ଘଟ ଉଠାଯିବ, ସପ୍ତମୀରେ ପୂଜା ଅର୍ଚ୍ଚନା ଷ୍ଟାର୍ଟ ହେବ। ସେଇ ଟାଇମ୍ରେ ଗୋଟେ ପପି ତାକୁ ଦେଖିଲି, ମାନେ ମନ ଆଉ ସମ୍ଭାଳିଲା ନାହିଁ, ତାକୁ ନେଇ ଆସିଲି, କୋଳେଇଲି। ତାପରେ ଆମେ ସେଠୁ ବାହାରି ଗଲୁ ନୟାପଲ୍ଲୀ। ନୟାପଲ୍ଲୀରେ ବହୁତ ସୁନ୍ଦର ଭାବରେ ମେଢ଼ ସଜା ହେଇଛି। ସେଠି ପ୍ରାୟ ବୋଧେ ନଦିଆ ଟାଇପ୍, ନଦିଆର ଥିମ୍ ରଖିଛନ୍ତି କି କ'ଣ, କପଡ଼ାରେ ବେଶୀ ସଜା ହେଇଛି, ସାର୍ଟ ଗୁଡ଼ାକ ଦିଆହେଇଛି, ଯେଉଁ ମାଳା ଝୁଲି ନାମ ଗଡ଼ାଯାଏ, ଧୋତି, କେତେ ସୁନ୍ଦର ଭାବରେ ମଧ୍ୟ ସଜା ହେଇଛି। ଆମେ ଯେଉଁ ଟାଇମ୍ରେ ପହଞ୍ଚିଲୁ ସେଠି ମେଘ ଏତେ ଢି ଢି ଢାଳିଲା, ମେଘ ପୁରା ଯେମିତି ମାନେ ଭସେଇ ନେଇଗଲା। ଏକରେ ତ ନୟାପଲ୍ଲୀ ଯେଉଁ ଇସ୍କନ ସାମ୍ନାରୁ ଯେଉଁ ପାଣି ସୁଅ ଛୁଟେ, ସେଇ ଟାଇମ୍ରେ ଏତେ ପାଣି ସୁଅ ଛୁଟିଲା ଯେ କ'ଣ କରିବୁ, ମନକୁ ଆସିଲା ଯାହା ପଳେଇ ଆସିଥିଲୁ, ମେଢ଼ ଦେଖିକି ଯିବୁ, ଆଗକୁ ଆହୁରି ବର୍ଷା ଆସିବ, କାହିଁକିନା ନ୍ୟୁଜ୍ ଦେଉଛି ପାର୍ବଣରେ ପୁରା ସାରା ଓଡ଼ିଶା ଭିଜିବ। ଆଉ ସେଇଥିପାଇଁ କ'ଣ ନା ମେଢ଼ ଆମେ ଆଗତୁରା ଦେଖିନେବୁ, ଠାକୁରଙ୍କୁ ମଧ୍ୟ ଦର୍ଶନ କରିବୁ। ମୁଖମଣ୍ଡଳ ଘୋଡ଼ା ହେଇଛି, ମୁଖମଣ୍ଡଳ ଘୋଡ଼ା ହେଲେ ବି ଠାକୁରଙ୍କୁ ତ ଆମେ ଦୂରରୁ ଦର୍ଶନ କରିଗଲୁ। ବହୁତ ଠାକୁର ଅଛନ୍ତି, ବହୁତ ଗୁଡ଼ାକ ମେଢ଼ ଅଛି, ତାଙ୍କୁ କଭର୍ ତ କରିବା ପାଇଁ ହେବ। ସଞ୍ଜ ଜଷ୍ଟ ହେଇନଥିଲା, କାହିଁକିନା ଆମେ ଟିକେ ଦିନ ବେଳା ପଳେଇ ଆସିଥିଲୁ, ନହେଲେ ଲାଇଟ୍ରେ ପୁରା ଝଲସି ଉଠୁଛି ଯେମିତି ପୁରା ଟାଉନ୍ ଭୁବନେଶ୍ୱରଟା ଠାଁ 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 ମେଢ଼ ତ ହେଇଛି, ବହୁତ ବଡ଼ ବଡ଼ ମେଢ଼, ଛୋଟ ମେଢ଼, ଆଉ ପୁରା ଯେମିତି ରାଜଧାନୀ ଯେମିତି ଚକାଚକ, ରାତିରେ ଦେଖିବେ ଯେମିତି ଜଳୁଛି, ଉପରୁ ଦେଖିଲେ ଲାଗିବ ପୁରା ଝଲସି ଉଠୁଛି। ମେଢ଼ ବୁଲା ସରିଲା, ପୁଅ ତ ସିଧା କଲେଜରୁ ଆସିଲା, ତାକୁ ଭୋକ କରିଥିଲା ଟିକେ, ସେଇଠି ମଥୁରା କେକ୍ ବୁଲିବା ପାଇଁ ଗଲେ ପ୍ରଥମେ ମେଢ଼ମାନଙ୍କରେ ସେ ଯେଉଁ ସିମଲା ମିର୍ଚ ଆଉ ମଥୁରା କେକ୍, ଲଙ୍କା ଯେଉଁ ପକୋଡ଼ି ଆଉ କଟଲେଟ୍, ଏଇଟା ତ ନିହାତି ନ ଖାଇଲେ ମେଳା ବୁଲିବାର କିଛି ନଥାଏ। ଯିଏ ମେଳା ଯାଇଛି ସେଇଟା ହିଁ ଖାଇବ ହିଁ ଖାଇବ। ସନ୍ଧ୍ୟା ହେଇଗଲାଣି, ଆମେ ଯାଉଛୁ ଏବେ, ଆଉ ଅନ୍ୟ ମେଢ଼ ଟିକେ ଦେଖିବା ପାଇଁ ଯାଉନୁ, ସିଧା ଆମେ ଘରକୁ ଫେରି ଯାଉଛୁ, କାହିଁକିନା ବର୍ଷା ଢାଳି ଯାଇଥିଲା ଟିକେ ଆଗରୁ, କାଳେ ମେଘ ପୁରା ଘୋଟିକି ଅଛି, ଝିପି ଝିପି ମେଘ ମଧ୍ୟ ପଡ଼ୁଛି, ରାତି ହେଇ ଆସିଲାଣି। ତେଣୁ ଆମେ ସିଧା ଗଲୁ VSS ନଗର, ଆମେ କଲୋନୀ ଭିତରକୁ ପଶିଲୁ। VSS ନଗର ମେଢ଼ ଟିକେ ଦେଖାଉଛି କେତେ ସୁନ୍ଦର ଭାବରେ ଆମର ମଧ୍ୟ ସେଠି ମେଢ଼ଟି ସଜା ହେଇଛି। କହିବା ପାଇଁ ଗଲେ ଆମେ କ'ଣ ନା ମେଢ଼ ଆଉ ଦେଖିଥାନ୍ତୁ, କିନ୍ତୁ ଭୁବନେଶ୍ୱର ଏତେ ଟ୍ରାଫିକ୍ ଜାମ୍ ହେଲା ଧାରଣା ବାହାର। ମୁଁ ତ କେବେ ଆଜି ପର୍ଯ୍ୟନ୍ତ ଏମିତି ଜାମ୍ରେ କେବେ ଫସି ନାହିଁ, ମୁଁ ଜାଣିବି ନାହିଁ ଯେ ଏମିତି ଟ୍ରାଫିକ୍ ଜାମ୍ ହୁଏ। ଯେତେବେଳେ ଆମେ ନୟାପଲ୍ଲୀରୁ ବାହାରିଲୁ, ଆରେ ମାନେ କହିହେବନି, ଉପରେ ଯେମିତି ଫ୍ଲାଇଓଭର ବି ଉପରେ ଯେମିତି ଗାଡ଼ି ଛିଡ଼ା ହେଇଛି ଜାମ୍, ତଳେ ଯେମିତି ଜାମ୍, ମାନେ ଲାଗିବ ଯେମିତି ଚାଲି ଚାଲି ଗଲେ ବୋଧେ ଆହୁରି ଜଲ୍ଦି ଆମେ ପହଞ୍ଚିଯିବୁ। ଆଉ ସେଇଥିପାଇଁ କ'ଣ ପ୍ଲାନିଂ କରୁଛୁ ଯେ ତା ପରଦିନ ସପ୍ତମୀ ଦିନ ସକାଳୁ ଜଲ୍ଦି ବାହାରିଯିବୁ, ମାନେ କାହିଁକି ନା ସନ୍ଧ୍ୟା ହେଲା ମାନଙ୍କୁ ଟ୍ରାଫିକ୍ ଜାମ୍ ହେଇଯାଉଛି। ସମସ୍ତଙ୍କ ମନରେ ଚିନ୍ତାଧାରା, କାହିଁକି ନା ସମସ୍ତେ ଭାବୁଛନ୍ତି ଟିକେ ଜଲ୍ଦି ବାହାରି ପଳେଇବୁ, ଦ୍ୱିପହରିଆ ବାହାରି ପଳେଇବୁ, ଆଗକୁ କାଳେ ଭିଡ଼ ହେବ। ସମସ୍ତଙ୍କ ଚିନ୍ତାଧାରା ଭାବିକିନା ସମସ୍ତେ ଏକା ଟାଇମ୍ରେ ହିଁ ବାହାରୁଛନ୍ତି, ତେଣୁ ଭିଡ଼ ଗହଳି ପୁରା ଜାମ୍ ହେଇଯାଉଛି। ଆମେ ଏବେ ଚକେଇଶାଣୀ ମେଢ଼ ଦେଖେଇଲୁ, ତାପରେ ଆସିଥିଲୁ ମଞ୍ଚେଶ୍ୱର କଲୋନୀ, ରେଲୱେ କଲୋନୀ, ସେଠି ମଧ୍ୟ ପୂଜା ଅର୍ଚ୍ଚନା ହେଉଛି, ସପ୍ତମୀ ପୂଜା ଚାଲିଛି, ମାଆଙ୍କର ଆବାହନ କରାହେଉଛି। ସୁନ୍ଦର ସବୁଆଡ଼େ ସୁନ୍ଦର ସୁନ୍ଦର ଭାବରେ ମେଢ଼ ସଜା ହେଇଛି। ଠାକୁରଙ୍କର ମୂର୍ତ୍ତି ବହୁତ ସୁନ୍ଦର ଦେଖାଯାଉଛି, କାହିଁକି ନା କରୋନା ସକାଶେ 2 ବର୍ଷ ହେଲା ଖାଲି ସିମ୍ପଲ୍ ପୂଜା ହେଉଥିଲା, ମେଢ଼ କିଛି ବନା ହେଉନଥିଲା, ଆଉ ଠାକୁରଙ୍କର ମୂର୍ତ୍ତି ମଧ୍ୟ ବି ଛୋଟ କରିଦିଆଯାଇଥିଲା। ତା ସକାଶେ ଭକ୍ତଙ୍କୁ ମଧ୍ୟ ଏଲାଉ ନଥିଲା, କେହି ଭକ୍ତ ବି ଯାଇପାରୁନଥିଲେ। ସାମ୍ନାରେ ଯଦି ବି କିଏ କେମିତି ଯାଇଯାଉଥିଲେ, ସାମ୍ନାରେ ପୁରା ପର୍ଦ୍ଦା ହିଁ ପକାଇ ଦେଇଥିଲେ। ତେଣୁ କ'ଣ ହେଉଥିଲା ନା ଲୋକ ଠାକୁର ଦେଖିପାରୁନଥିଲେ। ଏଇ ବର୍ଷ ମୌକା ପାଇଛନ୍ତି, କାହିଁକି ତାକୁ ବା ଛାଡ଼ିବେ? କିନ୍ତୁ ଏଇ ମୌକାରେ ଯାଉଛୁ ସିନା ଆମେ, ସେ ସାବଧାନରେ ଯିବା କଥା। କାଳେ ପୁଣି ଯଦି କରୋନା ଲେଉଟିବ, ଇଏ ପୁଣି ଖୁସି ବାସି ହେଇଯିବ ସମସ୍ତଙ୍କ ପାଇଁ, ଆମ ପାଇଁ, ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ। କେୟାରଫୁଲି ଆମେ ଯିବୁ, ଠାକୁର ଦର୍ଶନ କରିବୁ, ମେଢ଼ ଦେଖିବୁ, ଖାଇବା ପିଇବା ଦେଖି ଲିମିଟ୍ ଭିତରେ ଦେଖି ବାହାରେ କ'ଣ ଖାଇବେ କ'ଣ କରିବେ। ଆଉ ମେଢ଼ ତ ବୁଲାବୁଲି ଚାଲିବ, କିନ୍ତୁ ସେଇଟା ସରିବନି। ସବୁ ମେଢ଼ ଆମକୁ କଭର୍ ଆମେ କରିପାରିବୁ ନାହିଁ। ଆଉ ମୁଁ ଯେଉଁ ମେଢ଼ ଦେଖିବା ପାଇଁ ଯାଇଛି, ସେଥିରେ ମୋ ହଜବେଣ୍ଡ ଆଉ ପୁଅ 2 ଜଣ ଯାକ ବହୁତ ହେଲ୍ପ କରିଛନ୍ତି, ମୋତେ ନେଇଯାଇଛନ୍ତି ଗାଡ଼ିରେ, ବାଇକ୍ରେ। କାହିଁକି ନା ଏତେ ଯେଉଁ ମେଢ଼ ଗୋଟେ ଗୋଟେ ଜାଗାରେ ଏପଟ ସେପଟ ଏପଟ ସେପଟ ଯିବା ପାଇଁ ପଡ଼ୁଛି, ଏକା ଗୋଟେ ରୁଟ୍ରେ ତ ମେଢ଼ ଆମକୁ ପଡ଼ୁନାହିଁ। ତେଣୁ ଯାଇ ମେଢ଼ ସେମାନେ ମୋତେ ହେଲ୍ପ କରିଛନ୍ତି, ମୁଁ ଯାଇଛି। କେବଳ ଆପଣମାନଙ୍କ ଖୁସିକୁ ସାମ୍ନାରେ ରଖି ମୁଁ ଏଇ ଭିଡ଼ିଓଟି ପ୍ରସ୍ତୁତ କରୁଛି, ଯାହାକି ବହୁତ ଲୋକ ମୋତେ ମାନେ ଫେଭରରେ ଅଛନ୍ତି, କହିଛନ୍ତି ଯାହା ହଉ ତୁମେ ଏମିତି ଭିଡ଼ିଓ ବନାଉଛ ଛାଡ଼ୁଛ, ତେଣୁ ଆମେ ଘରେ ବସିକି ହିଁ ସବୁଆଡ଼େ ମେଢ଼ ଠାକୁରଙ୍କୁ ଆମେ ଦର୍ଶନ କରିପାରୁଛୁ, ବହୁତ ଖୁସି ଲାଗୁଛି। ଯେମିତି ଗଣେଶ ମେଢ଼ଟା ମୁଁ ଛାଡ଼ିଥିଲି, 2-3 ଜଣଙ୍କ ମୋର ଏମିତି ଶୁଣିଲି, ସେ ବି ପୁରା କହିଲେ ଯେମିତି ଦୁର୍ଗା ପୂଜା ମେଢ଼ ସବୁ ଛାଡ଼ିବ ତ? ମୁଁ କହିଲି ହଁ, ଅଲରେଡ଼ି ଛାଡ଼ିବି, କହିଦେଇଥିଲି ନା। ଯାହା ହେଲେ ବି ଜଣକୁ କମିଟମେଣ୍ଟ ଦେଲେ ଯାହା ହେଲେ ବି ରଖିବା ପାଇଁ ପଡ଼ିବ, କାହିଁକିନା ସେମାନେ ମୋତେ ବହୁତ ପସନ୍ଦ କରୁଛନ୍ତି। ଆଉ ମୋର ଏଇ ଭଲ ପାଇବା ମୋ ପ୍ରତି ତାଙ୍କର ଯେମିତି ସବୁଦିନ ରହିଥାଉ, ମୁଁ ଏଇଆ ଚାହୁଁଛି। ଆଗକୁ ଆଗକୁ ଆହୁରି ବହୁତ ମେଢ଼ ଆମର ଅଛି ଦେଖିବା ପାଇଁ। ମୁଁ ଆଶା କରୁଛି ମୋର ଯେଉଁ ଏଇ ଭିଡ଼ିଓଟା ମୁଁ ଛାଡ଼ୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ବିଶେଷ କରି ଯେଉଁମାନେ ଭୁବନେଶ୍ୱର ଆସିପାରୁନାହାନ୍ତି, ମେଢ଼ ଦେଖିପାରୁନାହାନ୍ତି, ଅନ୍ୟ ଆଡ଼େ ଯାଇଛନ୍ତି କି ଭୁବନେଶ୍ୱରବାସୀ ଯିଏ ଗାଁକୁ ଯାଇଛନ୍ତି, ସେମାନେ ଯେମିତି କୌଣସି ମେଢ଼ ମିସ୍ ନ କରନ୍ତୁ। ମୋର ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ ଆପଣମାନଙ୍କ ପାଇଁ। ମୋର ତ ଏଇ ଭିଡ଼ିଓଟା ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଲା ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ରହିଲି, ବାଏ ବାଏ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଚାଲିଏ ସରିଗଲା।